ଆଉଟଡୋର ଖେଳ ପଡି଼ଆରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣକୁ ନେଇ ତେଜିବାରେ ଲାଗିଛି ଜନ ଅସନ୍ତୋଷ। କ୍ରୀଡ଼ାର ବିକାଶକୁ ନେଇ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ଆଉ ଛାତ୍ରଛାତ୍ରୀମାନଙ୍କୁ ଖେଳକୁଦ କରିବା ପାଇଁ ଦିଆଯାଉଛି ସ୍କୁଲ ସ୍ତରରେ ପ୍ରେରଣା। ତେବେ କିଛି ରାଜନୈତିକ ହୀନ ଚକ୍ରାନ୍ତକାରୀଙ୍କ ଯୋଗୁଁ ଲୋପ ପାଇବାକୁ ବସିଛି ବାଙ୍କିର ସର୍ବପୁରାତନ ଖେଳ ପଡ଼ିଆ। ବିନା ଜନଶୁଣାଣି କିମ୍ବା ପୁରାତନ ଛାତ୍ର ସଂସଦକୁ ଅବଗତ ନ କରି ରାତିଅଧିଆ ରାଜନେତାଙ୍କ କୂଟ ଚକ୍ରାନ୍ତରେ ପ୍ରଶାସନୀୟ ସ୍ତରୀୟ ନିଷ୍ପତ୍ତିକୁ ହଜମ କରିପାରୁନାହାନ୍ତି ଅଧ୍ୟୟନ କରୁଥିବା ଛାତ୍ର କିମ୍ବା ବିଦ୍ୟାଳୟର ପୁରାତନ ଛାତ୍ର। କଟକ ଜିଲ୍ଲା ବାଙ୍କି ଟାଉନ ମଧ୍ୟରେ ରହିଥିବା ସର୍ବପୁରାତନ ଶତାୟୁ ଶିକ୍ଷାକେନ୍ଦ୍ର ବରେନ୍ଦ୍ରକୃଷ୍ଣ ବିଦ୍ୟାପୀଠର ଖେଳ ପଡ଼ିଆ, ଯେଉଁ ଖେଳ ପଡ଼ିଆଟିରେ କେବଳ ଅଧ୍ୟୟନ କରୁଥିବା ଛାତ୍ରମାନେ କରିନଥାନ୍ତି ଖେଳକୁଦ, ଏହି ପଡ଼ିଆଟି ଉପରେ ନିର୍ଭର କରିଥାନ୍ତି ଆଖପାଖ ପ୍ରାୟ 5ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସ୍ଥାନୀୟ କ୍ରୀଡ଼ାପ୍ରେମୀ। ତେବେ ଏହି ଆଉଟଡୋର ଖେଳ ପଡ଼ିଆକୁ ଭାଙ୍ଗି ଚୁରମାର କରି ପ୍ରଶାସନିକ ନିଷ୍ପତ୍ତିରେ ଆରମ୍ଭ ହୋଇଛି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ। ଏବେ ରାତି ଅଧିଆ ପ୍ରଶାସନର ନିଷ୍ପତ୍ତିକୁ ଘୋର ବିରୋଧ କରୁଛନ୍ତି ଛାତ୍ର ଓ ସ୍ଥାନୀୟ ଅଞ୍ଚଳବାସୀ ଏବଂ ପୁରାତନ ଛାତ୍ରଛାତ୍ରୀ। ବାଙ୍କି ଉପଜିଲ୍ଲାପାଳଙ୍କୁ ପୁରାତନ ଛାତ୍ରଛାତ୍ରୀଙ୍କ ତରଫରୁ ତୁରନ୍ତ ଷ୍ଟାଡିୟମ ନିର୍ମାଣ ବନ୍ଦ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ବିରୋଧୀ ରାଜନୈତିକ ଦଳ ତରଫରୁ ଆଇନଗତ ପଦକ୍ଷେପ ନେବା ପାଇଁ ମଧ୍ୟ ଚାଲିଛି ଆଲୋଚନା। ତୁରନ୍ତ ଏହି ଇଣ୍ଡୋର ଷ୍ଟାଡିୟମ କାର୍ଯ୍ୟକୁ ବନ୍ଦ କରନ୍ତୁ ବୋଲି ଜୋର ଧରିଛି ଦାବି। ଏହି ଖେଳ ପଡ଼ିଆଟିକୁ ବରେନ୍ଦ୍ରକୃଷ୍ଣ ବିଦ୍ୟାପୀଠକୁ ଦାନ ଦେଇଥିଲେ ସ୍ଥାନୀୟ ଖମାରଙ୍ଗ ଓ ବେଦପୁର ଗ୍ରାମର ଅଧିବାସୀ। ଏହା ସହିତ ଗ୍ରାମର ଲୋକମାନେ ମଧ୍ୟ ମାଙ୍ଗଳିକ କାମ, ବିଭାଘର ଓ ବ୍ରତଘର ପାଇଁ ଏହି ପଡ଼ିଆ ଉପରେ ନିର୍ଭର କରିଥାନ୍ତି। ସେପଟେ ବିନା ଗ୍ରାମବାସୀଙ୍କ ସହିତ ଆଲୋଚନାରେ ନିର୍ମାଣ ହେଉଥିବା ଇଣ୍ଡୋର ଷ୍ଟାଡିୟମକୁ ବନ୍ଦ କରାଯାଉ ବୋଲି ଏବେ ଗ୍ରାମବାସୀଙ୍କ ପକ୍ଷରୁ ଜୋର ଧରିଛି ଦାବି।
ଏ ଭାଇ ବଡ଼ ଦୁଃଖର କଥା, ଆଉ କହିବାକୁ ବି ସଙ୍କୋଚ ଲାଗୁଛି। ଏମିତି ଗୋଟେ ଇଣ୍ଡୋର ଷ୍ଟାଡିୟମ କଲେଜ ଭିତରେ ହେଇଛି, ସେଥିରେ ପାରା ହଗୁଛନ୍ତି, ତାର ସ୍ଥିତି କିଛି ନାହିଁ। ସେଇଟା ବି ବହେ ଅର୍ଥ ବ୍ୟୟ ହେଇକି ସରକାରଙ୍କର ବେଜାତି ହେଇକି ପଡ଼ିଛି। କୌଣସି ପିଲା ଖେଳିବାକୁ ଯାଉନି, ତାଲା ବନ୍ଦ ହେଇକି ପଡ଼ିଛି। ତା ଭିତରେ ପାରା ଲେଣ୍ଡି ଗୁଡ଼େ, ସେ ପଟା ଫଟା ଯେଉଁ ହାଇ ପ୍ରୋଫାଇଲ୍ ହେଇଥିଲା ସେ ପୁରା କୋତରା, ତା ଅବସ୍ଥା ଭାଇ ନ କହିଲେ ଭଲ। ସିଏ ଗୋଟେ ଇଣ୍ଡୋର ଷ୍ଟାଡିୟମ। ଆଉ ସରକାରଙ୍କର ଖେଳର ବିକାଶ ଲାଗି ବହୁତ ପ୍ରୋତ୍ସାହନ ମିଳୁଛି, କିନ୍ତୁ ଦୁଃଖର କଥା ସେଇ ଜାଗାରେ ଯେଉଁଠିକିନା ଇଣ୍ଡୋର ଷ୍ଟାଡିୟମ ହେବାକୁ ଯାଉଛି, ସେ ଜାଗା ଦିଆହେଇଥିଲା ଖମାରଙ୍ଗ ଗ୍ରାମବାସୀଙ୍କ ତରଫରୁ, ହାଇସ୍କୁଲକୁ ଡୋନେଟ୍ କରାଯାଇଥିଲା ପିଲାମାନେ ଆଉଟଡୋର ଖେଳ ଖେଳିବା ପାଇଁ, football just like cricket, hockey, kabaddi, kho kho, volley, ଏ ଆଉଟଡୋର ଖେଳ ସେଠି ଖେଳ ହେବ ବୋଲି ଥିଲା। ଇଏ ତାକୁ କେତେ ସେ ଜାଗାରୁ କେତେ ନେଇକି ଏମାନେ କି ଇଣ୍ଡୋର ଷ୍ଟାଡିୟମ କରିବେ ଏବଂ ଇଣ୍ଡୋର ଷ୍ଟାଡିୟମର ଭିତ୍ତିଭୂମିରେ କ'ଣ ପିଲାଙ୍କର କ୍ରୀଡ଼ାର ବିକାଶ ହେବ, ସେ କଥା ଭାଇ ଆମେ ଜାଣିନୁ। ଆଉ ଖମାରଙ୍ଗର ଗ୍ରାମବାସୀ ମଧ୍ୟ କିଛି କହୁଛନ୍ତି ଆମେ ଯାଇକି ଏସ୍ଡିଓଙ୍କୁ ଏ ବିଷୟରେ ସବ୍ କଲେକ୍ଟରଙ୍କୁ ଜଣେଇବୁ ବୋଲି ବା କଲେକ୍ଟରଙ୍କୁ ଜଣେଇବୁ ବୋଲି। ଆମ ଗ୍ରାମର ଜମି ଗୁଡ଼ା ସବୁ ସେପଟେ ରହୁଛି, ତାହେଲେ ଜମିକି ଯିବା ପାଇଁ ବର୍ତ୍ତମାନ ଆଉ ହଳ ଲଙ୍ଗଳ ନାହିଁ ଯେ 8 ଫୁଟରେ ପଳେଇବ। ବର୍ତ୍ତମାନ ସବୁ ବୋଲେରୋ ଗାଡ଼ି, ବଡ଼ ବଡ଼ ଘାସ କଟା ଗାଡ଼ି, ବଡ଼ ବଡ଼ ଟ୍ରାକ୍ଟର ବି ଲଦି ହେବ, ସେଥିଲାଗି 15 ଫୁଟ 20 ଫୁଟ ରାସ୍ତା ଦରକାର ଯିବା ଆସିବା କରିବା ପାଇଁ। ଯଦି ସେପଟେ ମଧ୍ୟ ସହଜରେ ତ ସରକାରଙ୍କର ନୀତି ଲାଗି ସବୁ ବିଲବାଡ଼ି ଗଲାଣି ପଡ଼ିଆ ହେଇକି, ସେ ଇରିଗେସନ୍ ପାଇପ୍ ଫାଇପ୍ କିଛି ଚାଲୁନି, କିଛି ନାହିଁ। ଆଉ ଇଏ ଯେଉଁ ଷ୍ଟାଡିୟମ୍ ହେଇଯିବ ସେ ପୁରା ସେଟା ସବୁ ବଞ୍ଜର ଜମିରେ ପରିଣତ ହେଇଯିବ, ଖାଲି ଗୁବୁଚି ଆଉ ନାଗରି ଗଛ ହେବ, ଖେଳର ବିକାଶ କିଛି ହେବନି। କାରଣ ଆଉଟଡୋର ଖେଳ ଯଦି ନାହିଁ, ଇଣ୍ଡୋର ଖେଳରେ ପିଲାଙ୍କର ତ ଶାରୀରିକ ବିକାଶ ପାଇଁ ମାନେ ମିନିମମ୍ ଆଉଟଡୋର ଗେମ୍ ଦରକାର। ଆଉଟଡୋର ପାଇଁ ଜାଗା କେଉଁଠି ଅଛି ଆଉ ବାଙ୍କିରେ? କଚେରୀ ପଡ଼ିଆ ଅବସ୍ଥା ନାହିଁ ନଥିବା, ସେଠି ଚାରିକର ପାଚେରୀ କରାହେଇଛି, ସେ କଚେରୀ ପଡ଼ିଆ ସ୍କୁଲର ଗ୍ରାଉଣ୍ଡ ହେଲା ବୋଲି ହାଇସ୍କୁଲ ଗ୍ରାଉଣ୍ଡ ସବୁଠାରୁ ଭଲ ଗ୍ରାଉଣ୍ଡ ବାଙ୍କିର। ସେଠି ସବୁ କ୍ରିକେଟ ମ୍ୟାଚ୍ ହୁଏ, ଆମ ପିଲାଦିନେ ସବୁ ଆମେ ମ୍ୟାଚ୍ ସେଠି କଣ୍ଡକ୍ଟ କରୁ। ଆଉ ସେମାନେ ମଧ୍ୟ ଆନ୍ତଃଜିଲ୍ଲାର ଖେଳ ଯେଉଁ ସବୁ ସ୍ପୋର୍ଟସର ଆସନ୍ତି ସ୍କୁଲ ମାନେ, ସେ ସେଇଠି ହିଁ ଖେଳ କରନ୍ତି। ଏବେ ଭାଇ ସେଇଟା ଇଣ୍ଡୋର ଷ୍ଟାଡିୟମ ହେଲେ ସେ ପୁରା ସଂକୁଚିତ ହେଇଯିବ, ସେ ଜାଗାର ବିଶେଷତ୍ୱ କିଛି ରହିବନି ଖେଳ ପଡ଼ିଆ।
ପୁରାତନ ଛାତ୍ର ଓ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଏହାକୁ ଘୋର ବିରୋଧ କରୁଥିବା ବେଳେ ପ୍ରଶାସନର ରାତି ଅଧିଆ ନିଷ୍ପତ୍ତିକୁ ସହଜରେ ହଜମ କରିପାରୁନାହାନ୍ତି ପୁରାତନ ଛାତ୍ରଛାତ୍ରୀ କିମ୍ବା ସ୍ଥାନୀୟ ବୁଦ୍ଧିଜୀବୀ। ଏବେ ସିଧାସଳଖ ଚେତାବନୀ ଦେଇଛନ୍ତି ଛାତ୍ର ଓ ପୁରାତନ ଛାତ୍ର।
ଏହି ଆମ ଖେଳ ପଡ଼ିଆ ହେଉଛି ଆମ ବିଦ୍ୟାଳୟର ଖେଳ ପଡ଼ିଆ। ଏହି ଖେଳ ପଡ଼ିଆରେ ଆମେ ଛୋଟରୁ ବଡ଼ ହୋଇଛୁ ଏବଂ ଛୋଟବେଳୁ ଆମେ ଏହି ପଡ଼ିଆରେ ଖେଳି ଆସିଛୁ। ଏହି ପଡ଼ିଆରେ ଆମେ long jump, high jump, running ଏହିପରି ବହୁତ ଗୁଡ଼ିଏ ଖେଳ ଖେଳି ଆସିଛୁ। ଏହି ପଡ଼ିଆକୁ ଅନ୍ୟ କୌଣସି ଲୋକ କ୍ୟାପଚର୍ କରିବାକୁ ଚାହୁଁଛନ୍ତି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରିବୁ କି ଏହି ଖେଳ ପଡ଼ିଆ ଆମକୁ ଫେରାଇ ଦିଆଯାଉ, ନହେଲେ ଆମେ ଆଗକୁ ବହୁତ ଅସୁବିଧାରେ ପଡ଼ିବୁ। କାହିଁକିନା ଖେଳ ପାଇଁ ପିଲା ହଜାର ହଜାର ପିଲା ଏହି ଖେଳ ପଡ଼ିଆ ଉପରେ ନିର୍ଭର କରନ୍ତି। ଯଦି ଏହି ଖେଳ ପଡ଼ିଆକୁ କ୍ୟାପଚର୍ କରି ନିଆଯିବ, ତେବେ ଆମେ କେଉଁଠି ଖେଳିବୁ? କାହିଁକି ସେମାନେ କ୍ୟାପଚର୍ କରିବେ? ଏହା ଆମ ସ୍କୁଲ ପଡ଼ିଆ, ଆମର ଅଧିକାର ଅଛି, ପୂର୍ଣ୍ଣ ଅଧିକାର ଅଛି ଏଥିରେ ଖେଳିବାକୁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମକୁ ଏହି ଖେଳ ପଡ଼ିଆ ଫେରାଇ ଦିଆଯାଉ।
ହଁ, ସ୍କୁଲରେ କନଷ୍ଟ୍ରକ୍ସନ୍ କ'ଣ ଗୋଟେ ଇଣ୍ଡୋର ଷ୍ଟାଡିୟମ୍ ହେବାର ପ୍ରଶାସନିକ ସ୍ତରରେ ହିଁ ନିଷ୍ପତ୍ତି ନିଆଯାଇଛି।
ଆଉ ସେଇ ଅନୁସାରେ ସେଠି କାର୍ଯ୍ୟ ଚାଲିଥିବ। ହଁ, ସିଏ ତ ପ୍ରଶାସନ ସ୍ତରରେ ଯାହା ଡିସିସନ୍ ନେବେ ଆମେ ସେଠି କହିପାରିବୁନି ନା, କାରଣ ସିଏ ହେଉଛି ଆମେ ତାଙ୍କ ଅଣ୍ଡରରେ ରହିଛୁ। ସ୍କୁଲର ଖେଳ ପଡ଼ିଆ ଯେହେତୁ ନିଶ୍ଚିତ ପିଲା ସଫର ହେବେ, କିନ୍ତୁ ଇଣ୍ଡୋର ଷ୍ଟାଡିୟମ ହେଲା ପରେ ଆମର ସ୍କୁଲ ପଡ଼ିଆ ଯେତିକି ରହିବ, ମୁଁ ଭାବୁଛି ପିଲାମାନେ ସେଥିରେ ଖେଳିପାରିବେ। ମୁଁ ଭାବୁଛି ପିଲାଙ୍କର କିଛି ଅସୁବିଧା ହେବନି, କାରଣ ଖେଳ ପଡ଼ିଆର ଆକ୍ଚୁଆଲି ସାଇଜ୍ଟା ଯେତିକି ରହିବା କଥା ସେଇ ଅନୁସାରେ ଆମର ଖେଳ ପଡ଼ିଆ ବଡ଼ ଥିଲା। ଆଉ ଏଇ ଇଣ୍ଡୋର ଷ୍ଟାଡିୟମ ହେଲା ପରେ ମଧ୍ୟ ଯେତିକି ଏରିଆ ରହିବ ପିଲାମାନେ ଖେଳିପାରିବେ ମୁଁ ଭାବୁଛି।
ହଁ, ଖେଳ ପଡ଼ିଆରେ ଇଣ୍ଡୋର ଷ୍ଟାଡିୟମ ହେବ, କେହି ମନା କରୁନାହାନ୍ତି। କିନ୍ତୁ ଇଣ୍ଡୋର ଷ୍ଟାଡିୟମ ଗୋଟେ ଆଉଟଡୋର ପଡ଼ିଆଟାକୁ ଇଣ୍ଡୋର ଷ୍ଟାଡିୟମ କଲେ ଆଉଟଡୋର ଖେଳ କେଉଁଠି ହେବ? ଇଏ ଗୋଟିଏ ପୁରାତନ ସ୍କୁଲ, ଏଥିରେ ବହୁତ ପୁରାତନ ଷ୍ଟୁଡେଣ୍ଟ ବାଙ୍କିରେ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ବିଶିଷ୍ଟ ବ୍ୟକ୍ତିବିଶେଷ ଅଛନ୍ତି। ସେମାନଙ୍କୁ ନ ପଚାରିକି ଏଇଟା କିଏ କଲା, କାହିଁ କଲା, ଏଇଟା କେଉଁ କ'ଣ ପାଇଁ କରୁଛନ୍ତି? ଏଥିରେ କିଛି ଇଣ୍ଡୋର ଷ୍ଟାଡିୟମଟା କଲେ କିଛି ରାଜନୈତିକ ଲୋକ, କିଛି କଣ୍ଟ୍ରାକ୍ଟର, କିଛି ପ୍ରଶାସନିକ ଅଧିକାରୀଙ୍କର କିଛି ଲାଭ ହେବ, ତେଣୁ ତରତର ହେଇ କରୁଛନ୍ତି। ମୋ କହିବା କଥା, ଆଉଟଡୋର ପଡ଼ିଆ କେଉଁଠି ଦେଲେ ହାଇସ୍କୁଲ ପାଇଁ? ଏତେ ଦିନର ପୁରୁଣା ହାଇସ୍କୁଲ, ତାର ଆଉଟଡୋର ପଡ଼ିଆ କେଉଁଠି? ଆକୁ ବର୍ତ୍ତମାନ ଇଏ ମାନେ କାହାକୁ ପଚାରି ନାହାନ୍ତି ଇଣ୍ଡୋର ଷ୍ଟାଡିୟମଟା ହାଇସ୍କୁଲ ପଡ଼ିଆରେ ହେବ ନା ନାହିଁ। ଏଇଟା ପୁରାତନ ସ୍କୁଲ, ଆମମାନଙ୍କର ହୃଦୟ ଏଇଟା। ଆପଣମାନେ ଯଦି ଏମାନଙ୍କୁ ବିଶିଷ୍ଟ ଲୋକ, ଜ୍ଞାନୀ ଗୁଣୀମାନଙ୍କୁ ନ ପଚାରି, ପୁରାତନ ଛାତ୍ରଙ୍କୁ ପଚାରି ନାହାନ୍ତି, ଏଇଟା କରୁଛନ୍ତି, ତାହେଲେ ଏଇଟା ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବାର ଆଶଙ୍କା ରହୁଛି। ଏଥିରେ ମୁଁ ପ୍ରଶାସନକୁ ଦାୟୀ କରୁଛି, ହାଇସ୍କୁଲର ହେଡ଼ମାଷ୍ଟର ଦାୟୀ ହେଉଛନ୍ତି, ବିଓ ଯିଏ ଅଛନ୍ତି ତାଙ୍କର ଅଫିସର ସିଏ ଦାୟୀ, ଏଥିରେ ଥିବା ପ୍ରଶାସନ, ବାଙ୍କିର ପ୍ରଶାସନ ଇଏ ଦାୟୀ, ରାଜନୈତିକ ବ୍ୟକ୍ତିମାନେ ଦାୟୀ। ମୁଁ ମେସେଜ ଦେବି, ଠିକ୍ ଅଛି, ଇଣ୍ଡୋର ଷ୍ଟାଡିୟମ ବାଙ୍କି ପାଇଁ ଦରକାର, କରନ୍ତୁ, ଆମେ ମନା କରୁନୁ। କିନ୍ତୁ ଗୋଟେ ଆଉଟଡୋର ପଡ଼ିଆଟାକୁ ଭାଙ୍ଗିକିରି ଅଧାରେ ଯଦି ଆପଣ କରିବେ, ଆଉ ଗୋଟେ ଆଉଟଡୋର ପଡ଼ିଆ ଦିଅନ୍ତୁ, ତାପରେ ଏଇଟା କରନ୍ତୁ। ହାଇସ୍କୁଲକୁ ଗୋଟେ ଆଉଟଡୋର ପଡ଼ିଆ ଦିଅନ୍ତୁ, ଯେଉଁଠି ଆଉଟଡୋର ଖେଳ ହେଇପାରିବ, ତାପରେ ଇଣ୍ଡୋର କରନ୍ତୁ। ଏଠି ତ ଆଉ ପଡ଼ିଆ ନାହିଁ ବାଙ୍କିରେ, ବାଙ୍କିରେ ସରକାରୀ ଜାଗା ନାହିଁ, କେଉଁଠି ହେବ? ତେଣୁ ସେମାନେ ସରକାର ଯଦି ଚାହୁଁଛନ୍ତି କରିବାକୁ ଇଣ୍ଡୋର, କିଛି ଜାଗା ଆକ୍ୱାର କରନ୍ତୁ, ଇଣ୍ଡୋର ଷ୍ଟାଡିୟମ କରନ୍ତୁ, କିନ୍ତୁ ଆଉଟଡୋର ପଡ଼ିଆକୁ ଭାଙ୍ଗନ୍ତୁ ନାହିଁ, ନଷ୍ଟ ନ କରିକି କରନ୍ତୁ।
ଖେଳ ପଡ଼ିଆ ନେଇକି ପିଲାଟି ଦିନରୁ ଆମେ ଏଠି ଖେଳୁଥିଲୁ ମଧ୍ୟ ସ୍କୁଲ ଗୋଟେ। ତାପରେ ଖମାରଙ୍ଗ ଗାଁର ଗ୍ରାମବାସୀମାନେ ପଡ଼ିଆକୁ ଦାନ କରିଛନ୍ତି ସ୍କୁଲକୁ। ବିଗତ ଦିନରେ ସେମାନେ ବି ଦେଇଥିଲେ ଯେ ପିଲାମାନେ ଏଠି ଖେଳିବେ, ବିଶେଷ କରି ପିଲାମାନଙ୍କ ପାଇଁ ଖେଳର ଉନ୍ନତି ପାଇଁ ଏଠି ଖେଳିବା ପାଇଁ ଦେଇଥିଲେ। ଦୁଇରେ ଗାଁର ସବୁ ଯାନିଯାତ୍ରା ହେବ, ଗାଁର ଗୋଚର ଭୂମି ଏଇଟା ସେଇ ପର୍ପସ୍ରେ ଦିଆହେଇଥିଲା। କିନ୍ତୁ ଆଜି ଯାହା ଦେଖାଯାଉଛି ଏଠି କ'ଣ ଗୋଟେ ଷ୍ଟାଡ଼ିୟମ୍ ଫାଡ଼ିୟମ୍ ତିଆରି ହେଉଛି ବୋଲି, ସେ ବିଷୟରେ ଆମେ ଗାଁ ଲୋକ କିଛି ବି ଅବଗତ ନାହାନ୍ତି କ'ଣ ହେଉଛି ଏଠି। କିନ୍ତୁ ଏ ଜିନିଷ ହେଲେ ପଡ଼ିଆଟି ନଷ୍ଟ ହୋଇଯିବ ନିହାତି। ଆଗାମୀ ଦିନରେ ପିଲାମାନେ ଆଉ ଖେଳିବାକୁ ବି ଟିକେ ପାଇବେନି, ଆମ ଗାଁରେ ବି କୌଣସି କାମ କାର୍ଯ୍ୟ ବି ହେଇପାରିବ ନାହିଁ। ଆମେ ତ ନିଶ୍ଚିନ୍ତ ଭାବରେ ଚାହୁଁଛୁ ଏ ଜିନିଷ ଏଠି ନ ହେଇକି ଅଲଗା କେଉଁଠି ହଉ, ଖେଳ ପଡ଼ିଆଟା ଖେଳ ପଡ଼ିଆ ପର୍ପସ୍ରେ ତାର ୟୁଜ୍ ହଉ, ସେଇଟା ଆମେ ତ ନିହାତି ଭାବରେ ଚାହୁଁଛୁ ଏଇ ଜିନିଷଟା ନ ହଉ ବୋଲି। ଗାଁର ସମସ୍ତେ ବି ଚାହୁଁଛନ୍ତି ଏ ଜିନିଷଟା ଗୋଟେ ନ ହଉ। ପଡ଼ିଆ ଜାଗା ଅଲଗା ଜାଗାରେ ଷ୍ଟାଡ଼ିୟମ୍ ହେବ, ଷ୍ଟାଡ଼ିୟମ୍ ପାଇଁ ଅଲଗା ଜାଗା ବି ଅଛି, କରାଯାଇପାରିବ। କିନ୍ତୁ ଏ ଗାଁରେ ଏଇ ଜିନିଷଟା ହେଲେ ଆଗାମୀ ଦିନରେ ଆମ ଗାଁର ପାଣି ବି କୁଆଡ଼େ ଯିବାକୁ ଆଉ ବାଟ ନାହିଁ। ଡ୍ରେନେଜ୍ ସିଷ୍ଟମ୍ ବି କରାଯାଇନି ଠିକ୍ରେ, କ'ଣ ପ୍ରପୋଜ ଅଛି, କାହାର ତ କ'ଣ ତାର ପ୍ଲାନିଂ ଅଛି କେହି ବି ଜାଣିନାହାନ୍ତି ଏଠି। ଆମେ ଆଗାମୀ ଦିନରେ ଦାବି ତ ରହିବ ନିଶ୍ଚିନ୍ତ ଯେ ଖେଳ ପଡ଼ିଆଟା ଖେଳ ପଡ଼ିଆ ପ୍ରପୋଜରେ ୟୁଜ୍ ହଉ। ଷ୍ଟାଡ଼ିୟମ୍ ହେଲେ କ'ଣ ଷ୍ଟାଡ଼ିୟମ୍ ହେଉଛି ଏଥିରେ ଆମେ ଜାଣିପାରୁନୁ। ଷ୍ଟାଡ଼ିୟମ୍ ହେଲେ କ'ଣ ବି ହେବ ଏଥିରେ ବି ଆମକୁ ଜଣା ନାହିଁ। ଷ୍ଟାଡ଼ିୟମ୍ ହେଲେ ସ୍କୁଲର କ'ଣ ହେବ, ସ୍କୁଲ ବି ଏକୁ କେମିତି ଆଲାଉ କରୁଛନ୍ତି ଏକଥା ବି ଆମେ ଜାଣିପାରୁନୁ। ପଦକ୍ଷେପ ନିଶ୍ଚିନ୍ତ ରହିବ, ଏଇ ଜିନିଷକୁ ବିରୋଧ କରିବୁ ଆମେ।
ଯଦି ଏହି ଖେଳ ପଡ଼ିଆରେ ନିର୍ମାଣାଧୀନ ଇଣ୍ଡୋର ଷ୍ଟାଡିୟମକୁ ପ୍ରଶାସନ ତରଫରୁ ସ୍ଥାନାନ୍ତର କରାନଯାଏ, ଏହାକୁ ନେଇ ଆଗାମୀ ଦିନରେ ଜନ ଆନ୍ଦୋଳନ ମୁଣ୍ଡ ଟେକିବ, ଯାହା ପାଇଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ହିଁ ରହିବେ ଦାୟୀ। ଅପରପଟେ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇ ଆସୁଥିବା ଅଧିକାରୀ କହିଛନ୍ତି, ଯଦି ଆମ ବିଦ୍ୟାଳୟ ଖେଳ ପଡ଼ିଆରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯାଏ ତେବେ ଏହା ଛାତ୍ରମାନଙ୍କ ପାଇଁ ଶୁଭଙ୍କର ନୁହେଁ। ଯେହେତୁ ଏହା ପ୍ରଶାସନିକ ସ୍ତରରେ ନିଷ୍ପତ୍ତି କରାଯାଇ କାମ କରାଯାଉଛି, ତେଣୁ ଏହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରିପାରୁନାହୁଁ। ତେବେ ଘଟଣାକୁ ନେଇ ନିଜର ମତାମତ ଓ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଷ୍ଟାଡିୟମ ନିର୍ମାଣକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ବାଙ୍କି ଅଞ୍ଚଳରେ ସାମଗ୍ରିକ କାମରେ ଲାଗୁଥିବା ଖେଳ ପଡ଼ିଆରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ଆଦୌ ଗ୍ରହଣୀୟ ନୁହେଁ। ଲୋକମାନଙ୍କର ଦାବିକୁ ବିଚାର କରି ବାଙ୍କି ପ୍ରଶାସନ ତରଫରୁ ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି ଆଲୋଚନା। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
ବାଙ୍କିର ସର୍ବପୁରାତନ ହାଇସ୍କୁଲ ଭାବରେ ପରିଚିତ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠରେ ଏ ହେଉଛି ଖେଳ ପଡ଼ିଆ। ଏହି ଖେଳ ପଡ଼ିଆରେ ଅନେକ ଖେଳାଳି ଏହି ଖେଳ ପଡ଼ିଆରୁ ଖେଳି ଆଜି ଓଡ଼ିଶାର ନାଁ ଧନ୍ୟ କରିଥିବା ସହିତ ବାଙ୍କିର ନାଁକୁ ମଧ୍ୟ ଆଗକୁ ନେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ଖେଳ ପଡ଼ିଆଟିକୁ ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ସ୍ଥାନୀୟ ପ୍ରଶାସନ ବିଧାୟକଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ଏଠି ଗୋଟିଏ ଇଣ୍ଡୋର ଷ୍ଟାଡିୟମ। ଏହି ଇଣ୍ଡୋର ଷ୍ଟାଡିୟମକୁ ବୁଦ୍ଧିଜୀବୀ ଏବଂ କିଛି ପୁରାତନ ଛାତ୍ର ସ୍ୱାଗତ କରୁଥିବା ସମୟରେ ଆଉଟଡୋର ଖେଳ କେଉଁଠି ହେବ ବୋଲି ତାହା ରହିଛି ପ୍ରଶ୍ନ। ବିଡ଼ମ୍ବନାର ବିଷୟ, ଏହି ଖେଳ ପଡ଼ିଆଟି ଯଦି ଇଣ୍ଡୋର ଷ୍ଟାଡିୟମ ଗଢ଼ି ଉଠେ ତେବେ ଆଉଟଡୋର ଖେଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ ଏବଂ ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନେ ଆଉ ଆଉଟଡୋର ଖେଳ ଖେଳିପାରିବେ ନାହିଁ। ବାଙ୍କିରୁ ଅନନ୍ତ ରଣା, ଆୱାଜ ମିଡ଼ିଆ।